କଲମାର ସମସ୍ତ ଗେଟ୍ ଖୋଲିଲା ଛତିଶଗଡ଼। କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲି ଦେଇଛି ଛତିଶଗଡ଼। ପ୍ରବଳ ବର୍ଷା ଯୋଗୁଁ କଲମାର ସବୁ ଗେଟ୍ ଖୋଲି ଦିଆଯାଇଛି। କଲମାର ସବୁ ଗେଟ୍ ଖୋଲି ଦିଆଯିବା ପରେ ହୀରାକୁଦରେ ଜଳ ପ୍ରବେଶ କରିଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 603.67 ଫୁଟରେ ପହଞ୍ଚି ଯାଇଛି। ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ 1.18 ଲକ୍ଷ ଘନଫୁଟ ପାଣି ପ୍ରବେଶ କରୁଛି। ହୀରାକୁଦ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ଏନେଇ ସୂଚନା ଦେଇଛନ୍ତି, ଯାହାଫଳରେ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଲଗାତାର ବଢ଼ିବା ଫଳରେ ତଳମୁଣ୍ଡରେ ବନ୍ୟା ଭୟ ମଧ୍ୟ ବଢ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ଆସନ୍ତା 4 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ଫଳରେ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଫଳରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବ। ସେପଟେ ଯଦି ହୀରାକୁଦ ଗେଟ୍ ଖୋଲେ, ତେବେ ତଳମୁଣ୍ଡରେ ସ୍ଥିତି ବିଗିଡ଼ିପାରେ। ହୀରାକୁଦରେ ବର୍ତ୍ତମାନ ଜଳ ପଶି ଚାଲିଛି। ହୀରାକୁଦ ଜଳସ୍ତର ବର୍ତ୍ତମାନ 603.67 ଫୁଟ ରହିଛି। କଲମାର ସମସ୍ତ ଗେଟ୍ ଖୋଲି ଦିଆଯାଇଛି। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କଲମାର ସମସ୍ତ ଗେଟ୍ ଖୋଲିଲା ପରେ ବର୍ତ୍ତମାନ ହୀରାକୁଦର ତଳ ଅଞ୍ଚଳରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି।
ଦେଖନ୍ତୁ, ଆଜି କଲମାର 66 ଯାକ ଗେଟ୍ ଛତିଶଗଡ଼ ସରକାର ଖୋଲି ଦେଇଛନ୍ତି। ଆପଣ ଜାଣିଛନ୍ତି ଯେ କଲମାକୁ ନେଇକରି, କେବଳ କଲମା ନୁହଁ, ଛତିଶଗଡ଼ରେ ନିର୍ମାଣ ହେଇଥିବା ଯେତେ ବ୍ୟାରେଜ ଏବଂ ନଦୀବନ୍ଧ ଯାହା ବି ତିଆରି କରାଯାଇଛି ମହାନଦୀ ଉପରେ, ମହାନଦୀରୁ ପାଣି ଅଟକାଇବା ପାଇଁ, ସେଗୁଡ଼ିକୁ ନେଇକି ଅନେକ ସମୟରେ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି ଏବଂ ଅସୁବିଧାର ସମ୍ମୁଖୀନ ହେଉଛି। ଖରାଦିନ ଆସିଲେ ପାଣି ଅଟକାଇ ଦିଆଯାଉଛି, ବର୍ଷା ଦିନ ଆସିବା ପୂର୍ବରୁ ପାଣି ଛାଡ଼ିବାର ବ୍ୟବସ୍ଥା କରାଯାଉଛି। ଏ କଥା ଯେତେବେଳେ ଆଜି 66ଟି ଗେଟ୍ କଥା ଖୋଲିବା କଥା ଯେତେବେଳେ ତଥ୍ୟ ସ୍ପଷ୍ଟ ହେଲା, ତା ପୂର୍ବରୁ ମୁଁ 3-4 ଦିନର ତଥ୍ୟ ମୁଁ ଖାଲି ଜଣେଇବି ଯେ ଆମର ହୀରାକୁଦ ଡ୍ୟାମ୍କୁ କେତେ ପାଣି ପ୍ରତିଦିନ ଆସୁଥିଲା। ଗତ ମଙ୍ଗଳବାର ଦିନ ଦୈନିକ ପ୍ରତି ମିନିଟ୍ରେ ଯେଉଁ ଆସୁଥିଲା 3000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବୁଧବାର ଦିନ 9153 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ସେଦିନ 5ଟି ଗେଟ୍ ଖୋଲାଯାଇଥିଲା। ଗତକାଲି ଯଦି କହିବା, ଗତକାଲି 21,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ଆଜି ସକାଳୁ, ଆଜି ଦିନ 12:30 ସୁଦ୍ଧା 1,18,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେଣୁ ଏଠି କୁହାଯାଇପାରେ, ଯେତେବେଳେ 66ଟି ଯାକ ଗେଟ୍ ଖୋଲି ଦିଆଯାଇଛି, ସେତେବେଳେ ଏତେ ପରିମାଣର ଜଳ ହୀରାକୁଦରେ ପ୍ରବେଶ କରୁଛି। ହୀରାକୁଦର ଜଳସ୍ତର ଗତ ଜୁନ୍ ମାସ 23 ତାରିଖରେ 600 ଫୁଟ ରହିଥିବା ବେଳେ ଆଜି ତାହା 603.67 ଫୁଟକୁ ବଢ଼ିଛି। ତେଣୁ ହୀରାକୁଦର ଜଳଧାରଣ କ୍ଷମତା କଥା ଯଦି କହିବା, ତାହେଲେ ଏହା 630 ଫୁଟ ପର୍ଯ୍ୟନ୍ତ ତାର ଜଳଧାରଣ କ୍ଷମତା ରହିଛି। 630 ଫୁଟ ପହଞ୍ଚିବା ପୂର୍ବରୁ ଯେଭଳି ଭାବରେ ଛତିଶଗଡ଼ ନିଜ ରାଜ୍ୟର ଜଳ ପରିଚାଳନା କରିବା ପାଇଁ, ନିଜ ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ, କାରଣ ଗତ ବର୍ଷ ଯଦି ଦେଖିବା ତାଙ୍କର ଯେଉଁ ଏକ୍ସପିରିଏନ୍ସ ରହିଥିଲା, ପ୍ରଥମ ଥର ପାଇଁ ଯଦି କୁହାଯିବ ଛତିଶଗଡ଼ର 4ଟି ଜିଲ୍ଲା ଜଳ ପ୍ରଭାବିତ ହେଇଥିଲା, ବନ୍ୟା ଜଳ ପ୍ରବେଶ କରିଥିଲା, କାରଣ ସେମାନଙ୍କର କେଉଁଠି ନା କେଉଁଠି ସେମାନଙ୍କର ଯେଉଁ ଜଳ ପରିଚାଳନା ନୀତି ରହିଥିଲା ସେଠି ଭୁଲ ରହିଥିଲା, ଯାହାଫଳରେ ସେମାନେ ବନ୍ୟାରେ ଶିକାର ହୋଇଥିଲେ। କିନ୍ତୁ ଏ ବର୍ଷ ଯଥେଷ୍ଟ ପୂର୍ବରୁ, ବର୍ଷା ଦିନ ଆରମ୍ଭ ହେବା ପୂର୍ବରୁ, ଯେମିତି ମୁଁ ପୂର୍ବରୁ ମଧ୍ୟ ସୂଚନା ରଖୁଥିଲି ଯେ ଗତ 4 ଦିନ ଧରି ଲଗାତାର ଭାବେ ଛତିଶଗଡ଼ରେ ବର୍ଷା ହେବା ପରେ ଆଜି ସ୍ୱାଭାବିକ ଭାବରେ ବର୍ଷା ବନ୍ଦ ରହିଛି। ବର୍ଷା ବନ୍ଦ ରହିଥିବା ସତ୍ତ୍ୱେ ଯେହେତୁ କଲମାର ପାଣି ଛତିଶଗଡ଼ର ଉପର ମୁଣ୍ଡରେ ଯେତେବେଳେ ବର୍ଷା ହେଇଛି, କଲମାରେ ପାଣି ଭର୍ତ୍ତି ହେଇଯାଇଛି। ତେଣୁ ସେ ପାଣିକୁ ନିୟନ୍ତ୍ରଣ କରିବା ପାଇଁ ସେମାନେ ଆଜି 66 ଗେଟ୍ ଖୋଲିଛନ୍ତି। ଏଇ ଗେଟ୍ ଯଦି ଅଧିକ ସମୟ ପର୍ଯ୍ୟନ୍ତ ବା ଅଧିକ ଦିନ ପର୍ଯ୍ୟନ୍ତ ଖୋଲା ରହେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ବିପଦ ବଢ଼ିବ, ଓଡ଼ିଶାର ତଳମୁଣ୍ଡରେ ବନ୍ୟାର ଆଶଙ୍କା ଦେଖାଦେବ। ଆଉ ନିଶ୍ଚିତ ଭାବରେ ହୀରାକୁଦର ଜଳ ପରିଚାଳନା ପାଇଁ ହୀରାକୁଦର ଗେଟ୍ ମଧ୍ୟ ଖୋଲିବାର ଆବଶ୍ୟକତା ପଡ଼ିବ। ସୂର୍ଯ୍ୟ,
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି ଥିଲେ ଆମ ସହିତ ପଶ୍ଚିମ ଓଡ଼ିଶା ମୁଖ୍ୟ, ଏବଂ ଯେଭଳି ଭାବେ ସେ ଆଲୋଚନା କରୁଥିଲେ ଯେ ସ୍ଥିତି ଛତିଶଗଡ଼ ବର୍ତ୍ତମାନ ଖୋଲିଦେଲା ପରେ ଗେଟ୍, 66ଟି ଗେଟ୍ ଖୋଲିଲା ପରେ ସ୍ଥିତି ଆଗକୁ ହୁଏତ ଟିକେ ବିପଜ୍ଜନକ ହେଇପାରେ।